ମାତରମ୍। ଉପସ୍ଥିତ ଥିବା ସମସ୍ତ ଉପାଧ୍ୟାୟମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। 30 ଜୁଲାଇ 1826 ମସିହା ସାନ୍ଧ୍ୟ ବୈଠକ, ଶିଷ୍ୟଗଣଙ୍କ ସହ ଶ୍ରୀଅରବିନ୍ଦଙ୍କର ଏକ ସମ୍ମିଳନୀ, ବିଷୟ ତ୍ରିସନ୍ଧ୍ୟା। ଏ ତ୍ରିସନ୍ଧ୍ୟାର ତାତ୍ପର୍ଯ୍ୟ ବିଷୟରେ ପ୍ରଭୁ କହୁଛନ୍ତି, ଏସବୁ ହେଉଛି ପରିବର୍ତ୍ତନର ଏକ ସନ୍ଧିକ୍ଷଣ, ଜଏନିଂ ପଏଣ୍ଟସ, ଟର୍ଣ୍ଣିଂ ପଏଣ୍ଟସ। ପ୍ରକୃତରେ ଏହା ହେଉଛି ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ବିଶ୍ୱର ଏକ ସନ୍ଧିକ୍ଷଣ ଆସି ପହଞ୍ଚେ, ସନ୍ଧିକ୍ଷଣରେ ଦିଶାରେ ହିଁ ପ୍ରଭୁ ବାରମ୍ବାର ପୃଥିବୀପୃଷ୍ଠକୁ ଆସନ୍ତି। ସେହିପରି ଏକ ସନ୍ଧିକ୍ଷଣ ପ୍ରଭୁଙ୍କର ଭାଷାରେ ଏହିସବୁ ମୁହୂର୍ତ୍ତରେ ବ୍ୟକ୍ତି ଅଧିକ ଉନ୍ମୁକ୍ତ ହୋଇଥାଏ। ହୁଏତ ଅଦିବ୍ୟ ବା ବିରୋଧ ଶକ୍ତି ବ୍ୟକ୍ତି ଭିତରେ ପ୍ରବେଶ କରିଥାଇପାରେ ବା ଉଚ୍ଚତର ପ୍ରଭାବ ରାଜି ବ୍ୟକ୍ତି ଭିତରକୁ ଅବତରି ଆସିପାରେ। ଦୁଇଟା କଥା ରହିଛି। ଉଚ୍ଚତରର ଶକ୍ତି ଗୁଡ଼ିକ ଏହି ସମୟରେ ଅବତରଣ କରନ୍ତି ତ୍ରିସନ୍ଧ୍ୟାରେ। ସାଧାରଣତଃ ସନ୍ଧ୍ୟା ସମୟ ହେଉଛି ରାକ୍ଷସ ଗଣଙ୍କ ସମୟ ଏବଂ ଦେବଗଣଙ୍କର ମଧ୍ୟ ସମୟ। ତେଣୁ ଏଇ ଶିଷ୍ୟଗଣ ପଚାରୁଛନ୍ତି, ଆମେ ବର୍ତ୍ତମାନ ୟା ପୂର୍ବରୁ ଏତିକି ଆଲୋଚନା କରିବା ଯେ ଏହା ଏକ ବାସ୍ତବ ଘଟଣା। ଆମମାନଙ୍କର ମତବାଦ ଅଛି ଯେ ଏପରି ଏକ ଧାରଣା ରହିଛି ଯେ ଆଧ୍ୟାତ୍ମିକ ସାଧନା ନିମିତ୍ତ ଶୁକ୍ଳ ପକ୍ଷ ହେଉଛି କୃଷ୍ଣ ପକ୍ଷ ଠାରୁ ଅଧିକ ଅନୁକୂଳ। କୃଷ୍ଣ ଆଉ ଶୁକ୍ଳ, କୃଷ୍ଣ ପକ୍ଷରେ ତାନ୍ତ୍ରିକ ବାମମାର୍ଗୀ ମାନଙ୍କର ପଥ ଏବଂ ଦକ୍ଷିଣ ପଥ ହେଉଛନ୍ତି ଶୁକ୍ଳ ପକ୍ଷ। ଶ୍ରୀଅରବିନ୍ଦ କହୁଛନ୍ତି, ହଁ, ଏଥିରେ ସତ୍ୟତା ରହିଛି, ଠିକ ସମାନ ଧରଣର ସତ୍ୟତା ରହିଛି ଉତ୍ତାରଣ ଓ ଦକ୍ଷିଣାୟନ ସମୟରେ। ପ୍ରକୃତରେ କହିବାକୁ ଗଲେ ପ୍ରତ୍ୟେକ ସନ୍ଧିକ୍ଷଣରେ ବିଭିନ୍ନ ଶକ୍ତିରାଜି ବେଶ ସକ୍ରିୟ ହୋଇ ଉଠିଥାନ୍ତି। ବର୍ତ୍ତମାନ ପ୍ରଭୁଙ୍କୁ ପଚରା ହଉଛି, ଆପଣ ଏମିତି ଏକ ସନ୍ଧିକ୍ଷଣରେ ଜନ୍ମଲାଭ କରିଥିଲେ? ଶ୍ରୀଅରବିନ୍ଦ କହୁଛନ୍ତି, କେତେବେଳେ? ତିନୋଟି ସନ୍ଧିକ୍ଷଣ କଥା ଏଠି ଆସିବ। ପ୍ରଥମେ ହେଉଛି ପ୍ରାତଃ ସୂର୍ଯ୍ୟୋଦୟର 24 ମିନିଟ ପୂର୍ବରୁ ପ୍ରଭୁଙ୍କର ଜନ୍ମଗ୍ରହଣ, ଏ ଏକ ସନ୍ଧିକ୍ଷଣ। ପ୍ରାକ୍ ସୂର୍ଯ୍ୟଙ୍କର କିରଣ ପୃଥିବୀକୁ ସ୍ପର୍ଶ କରିବାର 24 ମିନିଟ ପୂର୍ବରୁ ପୃଥିବୀକୁ ସ୍ପର୍ଶ କରିଥିଲେ ସେଇ ଚେତନା, ମହାଚେତନା। ପୁଣି ସମୟର ଅନୁକମ୍ପା ଭିତରେ ମାସକୁ ଦେଖିଲେ ଯେତେବେଳେ ଭାଦ୍ରବ ମାସର ଶ୍ରାବଣ ମାସର ଅନ୍ତିମ ଦିବସ, ଏବଂ ଆମେ ଯଦି ଏହାକୁ ସୌରଗଣନା ହିସାବରେ ଦେଖିବା, କହୁଛନ୍ତି ଯେ ଏଇ ବୈଠକଟି ହେଉଛି ସଂକ୍ରାନ୍ତିର ଠିକ ପରବର୍ତ୍ତୀ ଦିନ। ଏହିପରି ଭାବରେ ତ୍ରିସନ୍ଧ୍ୟାରେ ପ୍ରଭୁଙ୍କର ବୈଠକ। ପୁଣି ଆଉଥରେ କହୁଛନ୍ତି, 11/12/1838 ମସିହାରେ ସେ ସାନ୍ଧ୍ୟ ବୈଠକରେ ଯତୀନ ବାନାର୍ଜୀ ମୋତେ ଥରେ ଜନୈକ ସ୍ୱାମୀ ନାରାୟଣ ଜ୍ୟୋତିଷୀଙ୍କ ପାଖକୁ ନେଇ ଯାଇଥିଲେ। ସ୍ୱାମୀ ଦେଖି ଭବିଷ୍ୟବାଣୀ ମୋତେ କରି ତିନୋଟି ବିଚାର, ମୋର ଶ୍ୱେତାଙ୍ଗ ଶତ୍ରୁଗଣ, ଏପରିକି ମୋର କାରାମୁକ୍ତି ପର୍ଯ୍ୟନ୍ତ କଥା କହିଥିଲେ। ସେତେବେଳେ ମୋ ଜାତକଟି ତାଙ୍କ ହାତକୁ ଦିଆଗଲା। ତା ଦେଖି ସେ କହିଲେ ଯେ ମୋ ଜନ୍ମ ମୁହୂର୍ତ୍ତ ସମ୍ବନ୍ଧରେ କିଛି ଭୁଲ ଗଣନା କରାଯାଇଛି। ଯେତେବେଳେ ମୋ ଜନ୍ମ ମୁହୂର୍ତ୍ତଟିକୁ ସଂଶୋଧନ କରାଇ ପୁଣି ତାଙ୍କୁ ଦେଖିବାକୁ ଦିଆଗଲା, ସେ କହିଲେ, ଏବେ ସୀସାଟି ସୁନାରେ ପାଲଟିଗଲା। Oh, the lead is turned into gold now. AB ପୁରାଣୀଙ୍କର ଦ୍ୱାରା ଲିପିବଦ୍ଧ ଇଭିନିଂ ଟାଇମ୍। ପ୍ରକୃତରେ ଏକ ସୁବର୍ଣ୍ଣମୟ ହିରଣ୍ମୟେନ ସବିତା ପାତ୍ରେଣ ଭୁବନାନି ପଶ୍ୟନ୍, ସେଇ ଅନେକ ଭୁବନ ଭିତରୁ ହିରଣ୍ମୟ ପାତ୍ରରେ ଆସିଥିବା ପ୍ରଭୁଙ୍କର ଜନ୍ମକ୍ଷଣ 15 ଅଗଷ୍ଟ 1972 ମସିହା। ପୁଣି ଏକ ସନ୍ଧିକ୍ଷଣ ଏକାଦଶୀ ଦ୍ୱାଦଶୀର, ଏକାଦଶୀ ଗତ ଦ୍ୱାଦଶୀର ଆଗତ ମଧ୍ୟବର୍ତ୍ତୀ ସନ୍ଧିକ୍ଷଣ, ସୂର୍ଯ୍ୟ ଉଦୟର ପ୍ରାକ୍ ସନ୍ଧିକ୍ଷଣ ଏବଂ ମାସର ଏକ ସନ୍ଧିକ୍ଷଣ। ଏହିପରି ଭାବରେ ଏକ ସନ୍ଧିକ୍ଷଣ ଭିତରେ ପ୍ରଭୁଙ୍କର ଜନ୍ମ ଲାଭ ହୁଏ। 5 ଘଣ୍ଟା 10 ମିନିଟ 48 ସେକେଣ୍ଡ। ବର୍ତ୍ତମାନ ଆମେ ତିନିଟି ପର୍ଯ୍ୟାୟ ଭିତରକୁ ବିଚାରକୁ ନେବା। ପ୍ରଥମ ପର୍ଯ୍ୟାୟ ହେଉଛି ପାରମ୍ପରିକ ଜ୍ୟୋତିଷ, ପ୍ରଭୁଙ୍କର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ କିଛି ମନ୍ତବ୍ୟ ଏବଂ କିଛି କ୍ରୋନୋଲୋଜିକାଲି କଥା।
ପ୍ରଥମେ ମୁଁ ପ୍ରଭୁଙ୍କ ଭିତରକୁ, ପ୍ରଭୁଙ୍କ କଥା ଭିତରକୁ ଓହ୍ଲେଇବି। ଏଟା ସମାନ କଥା ଶ୍ରୀଅରବିନ୍ଦ ଅନ୍ୟ ଏକ ପତ୍ରରେ ଉଲ୍ଲେଖ କରିଥିଲେ 4/5/1936 ମସିହାରେ। ପୃଥିବୀର ଏକ ଜାତକ ଥିବା ବିଷୟରେ ମୁଁ ଜାଣିନାହିଁ। ପ୍ରକୃତରେ ଶ୍ରୀଅରବିନ୍ଦ ପଣ୍ଡିଚେରୀ ପହଞ୍ଚିବା କଥାକୁ ବୁଝାଉଛନ୍ତି। 4 ଏପ୍ରିଲ 1910 ଏକ ଅନ୍ୟ ଏକ ନିୟତି, ଯାହା ନିୟତିର ଅପହଞ୍ଚ ଇଲାକାର କଥା। ସେଠି କାଳ କାମ କରେ ନାହିଁ। ସେ ହେଉଛନ୍ତି କାଳେଶ୍ୱର, ସର୍ବେଶ୍ୱର ଏବଂ ସମସ୍ତ କାଳର ଅତୀତ ସିଏ। ସମୟ ତାଙ୍କୁ ବାନ୍ଧି ପାରେ ନା। ସେହିପରି ଏକ ମୁହୂର୍ତ୍ତ ହେଉଛି 4 ଏପ୍ରିଲ 1910। ତା ପରବର୍ତ୍ତୀ ଅଧ୍ୟାୟରେ ଜ୍ୟୋତିଷର ଚକ୍ଷୁ ଜମା ପାଏ ନାହିଁ। ଛୋଟ ଟର୍ଚ୍ଚ ଲାଇଟ୍ଟିଏ ନେଇ ଅନନ୍ତ ଆକାଶର ସୀମାକୁ ପରିବ୍ୟାପ୍ତକୁ ଜମା ବୁଝି ହୁଏ ନାହିଁ। ତେଣୁ ଆମେ ବର୍ତ୍ତମାନ ପୁଣି ଆଗକୁ ଯିବା। ପ୍ରଭୁ କହୁଛନ୍ତି ଏଇଠି ଦୁଇଟି କଥା କହୁଛନ୍ତି। ଶ୍ରୀଅରବିନ୍ଦ ସେଇ କଥାକୁ ପ୍ରବେଶ କରିବା ଦ୍ୱାରା ମଣିଷକୁ ନୂତନ ଶକ୍ତି ପ୍ରତି ଉନ୍ମୀଳିତ ହୁଏ, ଯାହା ତାହାର ନିୟତିକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଭାଇ ଭଉଣୀମାନେ, ସେ ପର୍ଯ୍ୟନ୍ତ ଜ୍ୟୋତିଷର ଦୃଷ୍ଟି ପହଞ୍ଚ ଇଲାକା ଭିତରୁ ଥିବ ଯୋଉ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜୀବନଟି ଆରମ୍ଭ ନ ହୋଇଛି। ତେଣୁ ସେଇ ପର୍ଯ୍ୟାୟ ଭିତରକୁ ପ୍ରଭୁ କହୁଛନ୍ତି ଏଇଠି, ମଣିଷ ମନର କଳ୍ପନାତୀତ କଷ୍ଟ ମୁଁ ପାଇଛି। ପୃଥିବୀର ଯେତେ ଜଣ ଆମେ ଯେତିକି କଳ୍ପନା କରିପାରିବା କଷ୍ଟକର କଥା, ତାଠୁ ଅଧିକା ସେ ପାଇଛନ୍ତି। ମୁଁ ତାକୁ ଅଧିକ ସ୍ପଷ୍ଟ ଭାବରେ ଦେଖିପାରିଛି। ବର୍ତ୍ତମାନ ମୋ ପୂର୍ବରୁ ଥିବା ଯେକୌଣସି ବ୍ୟକ୍ତି ଅପେକ୍ଷା ଅଧିକ ବ୍ୟାପକ ଭାବରେ ଅନୁଭବ କରିଛି। ତାହାର ସମ୍ମୁଖୀନ ହୋଇ ତାହାକୁ ପରିମାପ କରିବା ଯୋଗୁଁ କେବଳ ମୁଁ କାର୍ଯ୍ୟର ଫଳାଫଳ ସମ୍ପର୍କରେ ନିଶ୍ଚିତ ହୋଇପାରିଛି। ମୁଁ ଅବିଚଳିତ ଭାବରେ ଆଗେଇ ଚାଲିବି, କାରଣ ମୋର ଯେଉଁ କାର୍ଯ୍ୟ କରିବାର କଥା ତାହା ଏ ପର୍ଯ୍ୟନ୍ତ ମୁଁ ପୁରା ଶକ୍ତି ନେଇ କରିଛି। ଯାହା ଏପରି ଭାବେ କରାଯାଏ ତା ବିଶ୍ୱ ବ୍ୟବସ୍ଥାର ସର୍ବଦା ମୂଲ୍ୟ ପାଇଥାଏ। ସେମାନେ ନିଜ ସମ୍ପର୍କରେ ଏ କଥାଟି କହୁଛନ୍ତି। ପ୍ରକୃତରେ ଉଦ୍ୟମେନ ପୁରୁଷ ସିଂହ, ମଣିଷ ତାର ଶକ୍ତି ବଳରେ ଭାଗ୍ୟର ନିୟତିକୁ ବଦଳାଇ ଦେଇପାରେ। ଦ୍ୱିତୀୟ କଥା ହେଉଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରୀଅରବିନ୍ଦଙ୍କର ଜନ୍ମତିଥି ସମ୍ପର୍କରେ ଯେତେବେଳେ ଅନୁଭବ ଭିତରକୁ ଆସିଲେ, ଯେ ହେଉଛି ସୌର ମାସର ସଂକ୍ରାନ୍ତିର ପରବର୍ତ୍ତୀ ପୂର୍ବବର୍ତ୍ତୀ ଦିନ, ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଶ୍ରୀଅରବିନ୍ଦଙ୍କର ମନ୍ତବ୍ୟ ତିନି ପ୍ରକାରରେ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଉଛି ଯେ ପ୍ରଭୁ ଏ ବାବଦରେ କହୁଛନ୍ତି, ଗଣନା ଦ୍ୱାରା ଏହା ଲକ୍ଷ୍ୟ କରାଯାଇଛି ଯେ ଗଗନମଣ୍ଡଳର ଗ୍ରହ ନକ୍ଷତ୍ରିକଙ୍କ ସହିତ ମଣିଷର ଜୀବନ ତଥା ଘଟଣା ରାଜିର ରହସ୍ୟାତ୍ମକ ଯୋଗସୂତ୍ର ସେହି ସବୁ ନକ୍ଷତ୍ରାଦିଙ୍କର ଗତିବିଧିରେ ସଂଯୁକ୍ତ ହୋଇଥିବାର ସହଜାତ ସମ୍ଭାବନା ରହିଛି, ସମ୍ଭାବନା ରହିଛି। ଗ୍ରହ ଆରପାରିର ଫଳାନି ଗ୍ରହଚାରଣ କଥୟନ୍ତି ମନୀଷିଣଃ। ଗ୍ରହମାନଙ୍କର ନକ୍ଷତ୍ରିକ ସ୍ଥିତି, ମଣିଷ ପୃଥିବୀରେ ପ୍ରଥମ ପଦସ୍ପର୍ଶ କରିବାର ତିଥି, ପ୍ରଥମ କ୍ରନ୍ଦନର ସ୍ୱର ସବୁକୁ ନେଇ ଏକ ଗ୍ରାଫ ତିଆରି କରାଯାଏ, ଗୋଟେ ଚିତ୍ର କରାଯାଏ, ଯୋଉ ଚିତ୍ରରେ 12ଟି ଗ୍ରହ 27 ନକ୍ଷତ୍ରଙ୍କୁ, 9ଟି ଗ୍ରହ 12ଟି ରାଶି 27 ନକ୍ଷତ୍ରଙ୍କୁ ଅବସ୍ଥାପନ କରି ଏହି ପ୍ରକାରେ ବ୍ୟକ୍ତିର ଜୀବନ କାଳର ଏକ ସମ୍ଭାବନିତ ମୁହୂର୍ତ୍ତ ଗୁଡ଼ିକୁ କିଛି ମାତ୍ରାରେ ପ୍ରକାଶ କରାଯାଏ। ପ୍ରଭୁ ପୁଣି କହୁଛନ୍ତି ଏଇଠି, ଫଳିତ ଜ୍ୟୋତିଷ ଦୃଢ ଭାବରେ ଘୋଷଣା କରେ ଯେ ଗଗନ ମଣ୍ଡଳର ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ କେବଳ ଆମ ଶରୀର ଉପରେ ପଡ଼ିନଥାଏ, ଆମର ଭୌତିକ ସତ୍ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଆମ ଜୀବନର ଯୋଉ ଅନେକ ସତ୍ତା ରହିଛନ୍ତି, ଭୌତିକ, ପ୍ରାଣିକ, ମାନସିକ, ଆଧ୍ୟାତ୍ମିକ, ଏବଂ ଏଇ ଭିତରେ ସମସ୍ତ ପ୍ରଭାବରେ ଏହାର ପ୍ରଭାବ ପଡ଼େ। ଅଧିକନ୍ତୁ ଏହା ଦୃଢ ଭାବରେ ଘୋଷଣା କରେ ଯେ ଏସବୁ ପ୍ରଭାବ ଆମ ସମଗ୍ର ଜୀବନର ଗତିପଥକୁ ନିର୍ଦ୍ଧାରିତ କରିଥାଏ ଏବଂ ଏହା ବି ଘୋଷଣା କରେ ଯେ ଏ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଉପାଦାନ ହେଉଛି କାଳ, ମହାକାଳ ବା ସମୟ। ମଣିଷମାନଙ୍କ ଉପରେ ଘଟଣାବଳୀ ଉପରେ ମହାକାଳର ପ୍ରଭାବ ସମ୍ପର୍କରେ ଫଳିତ ଜ୍ୟୋତିଷ ହିଁ ଗୁରୁତର ପ୍ରଶ୍ନମାନ ଉଠାଇଥାଏ। ଏହି ବାବଦରେ ଆମେ ପୁଣି ଆଗକୁ ଯିବା ଯେ ପ୍ରକୃତରେ ଏହା ଏକ ଅକଲ୍ଟ ସାଇନ୍ସ। ସର୍ବସାଧାରଣଙ୍କ ବିଚାରଧାରାରେ ଫଳିତ ଜ୍ୟୋତିଷକୁ ଅତୀନ୍ଦ୍ରିୟ ବା ଗୂଢ଼ ବିଦ୍ୟା, ଅକଲ୍ଟ ସାଇନ୍ସ ସହିତ ତୁଳନା କରାଯାଏ ଏବଂ ଏହାର ଚୈତ୍ୟଗତ, ସାଇକିକ ଓ ଗୂଢ଼ ରହସ୍ୟଗତ ମେଟେରିଆଲ ଦିଗଟି ମଧ୍ୟ ରହିଛି। କିନ୍ତୁ ଏଇ ଦୁଇଟି ଦିଗ ଏଠାରେ ପ୍ରଚଳିତ ଉପସ୍ଥାପନା ନୁହେଁ। ମଣିଷ ଯେଉଁ ପର୍ଯ୍ୟନ୍ତ ତାର ଆଧ୍ୟାତ୍ମିକ ଜ୍ଞାନ ପାଇନାହିଁ, ସାଧାରଣ ଜ୍ୟୋତିଷଟିଏ ହେଇ ରହିଛି, ସେ ବହୁତ ସମୟରେ ଭୁଲ କରିବାର ବହୁତ ସମ୍ଭାବନା ରହିଛି। ଯେହେତୁ ଏହା ହେଉଛି ମୁନି ଋଷିମାନଙ୍କର ଏକ ମନ୍ତ୍ର ଏବଂ ଦୃଷ୍ଟି ଏବଂ ଦ୍ରଷ୍ଟାର ଏକ ସମ୍ଭାବ୍ୟ କଥା ମଧ୍ୟ। ବର୍ତ୍ତମାନ ଆମେ ଏପରି ଭାବରେ ଯଦି ଗତି କରିବା, ଏପରି ଜ୍ୟୋତିଷଗଣ ସ୍ୱୀକାର କରନ୍ତି ଯେ ମଣିଷ ତା ନିଜ ଭିତରେ ଅଦୃଷ୍ଟ ନିୟତିର ଏକ ଉପାଦାନ ବହନ କରିଥାଏ, ଯାହାକି ଫଳିତ ଜ୍ୟୋତିଷର ଭବିଷ୍ୟତ ତା ଗଣନାକୁ ସୀମିତ କରିଦେଇଥାଏ। ଅନେକ ସମୟରେ ବ୍ୟକ୍ତି ତାର ଇଚ୍ଛା ଅନୁସାରେ ନିୟତିକୁ ତାର ଧାରା ଭିତରକୁ କନଭର୍ଟ କରିଦେଇଥାଏ। ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟ କିଛି ମୁହୂର୍ତ୍ତ ଭିତରକୁ ଯିବା। ପ୍ରଭୁ ଏଠି କହୁଛନ୍ତି, ଯାହା ହେଉନା କାହିଁକି ମୋ ଜାଣିବାରେ ଜଣଙ୍କ କ୍ଷେତ୍ରରେ ଏହା ପ୍ରମାଣ ପାଇଥିଲି ଯେ ସଂସାରରେ ସାଧାରଣ ଜୀବନଯାପନ କରୁଥିବା ସମୟରେ ତାଙ୍କ ଜୀବନ ଧାରା ତାଙ୍କ ଜାତକର ଗଣନା ସହିତ ଠିକ ଠିକ ମିଳିଯାଉଥିଲା, କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଆଧ୍ୟାତ୍ମିକ ଜୀବନ ସକାଶେ ସଂସାର ତ୍ୟାଗ କଲେ, ସେ ମୁହୂର୍ତ୍ତରୁ ତାଙ୍କ ଜାତକର ଗଣନା ସହିତ ସେଇ ମେଳା ଆଉ ରହିଲା ନାହିଁ। ବର୍ତ୍ତମାନ ଆମେ ଫଳିତ ଜ୍ୟୋତିଷର କିଛି ଅଂଶ ଭିତରକୁ ପ୍ରବେଶ କରିବା। ଶ୍ରୀଅରବିନ୍ଦଙ୍କର ଜନ୍ମ ନକ୍ଷତ୍ର ହେଉଛନ୍ତି ମୂଳା ନକ୍ଷତ୍ର, ରାଶି ହେଉଛନ୍ତି ଧନୁରାଶି। ଗ୍ରହ ସ୍ଥିତିଟି ଏହିପରି ଭାବରେ ଅବଲୋକିତ ହୋଇଛନ୍ତି। ବୃଷଭରେ 17 ଡିଗ୍ରୀ 42 ଲିତାରେ ଅଛନ୍ତି ରାହୁ, କର୍କଟର ଲଗ୍ନ, ବୃହସ୍ପତି 21:34, ମଙ୍ଗଳ 5 ଡିଗ୍ରୀ 22 ଲିତା ଏବଂ ସିଂହ ରାଶିରେ ଅଛନ୍ତି ରବି, ଶୁକ୍ର, ବୁଧ, ବିଛା ରାଶିରେ ଅଛନ୍ତି କେତୁ, ଧନୁ ରାଶିରେ ଚନ୍ଦ୍ର ଶନିଶ୍ଚର। ବର୍ତ୍ତମାନ ଆମେ ମହାଯୋଗ ଅଧ୍ୟାୟ ଭିତରକୁ ଯିବା। ସେ ଯୋଗେଶ୍ୱରଙ୍କର ଏକ ସର୍ବଯୋଗର ସମାହାର ପ୍ରଭୁ ଯୋଗେଶ୍ୱର। ପ୍ରଥମ ଯୋଗଟି ତାଙ୍କର ହେଉଛି ଅବତାର ଯୋଗ। ଅବତାର ଯୋଗ କିପରି ସଂଗଠିତ ହୁଏ? ଲଗ୍ନରେ ଗୁରୁ ଉଚ୍ଚସ୍ଥ ଏବଂ ଚରଲଗ୍ନଗତ ହେଲେ এই ଯୋଗଟି ଅନୁଭବ ହୁଏ। ସେ ଅବତାର ଯୋଗ। ପ୍ରକୃତରେ ଏ ହେଉଛନ୍ତି ଏକ ଅବତାର। ଶ୍ରୀକୃଷ୍ଣଙ୍କର ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ପ୍ରଭୁଙ୍କ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ତଫାତ 12 ନକ୍ଷତ୍ର, ଏକ ଯୁଗ, ଏକ ସନ୍ଧିକ୍ଷଣ, ଏକ ଅକଳ୍ପନୀୟ ଯୁଗ ମଧ୍ୟ। ତେଣୁ ଦ୍ୱାପର ଯୁଗ ପରେ ଯୋଉ ସତ୍ୟ ଯୁଗର କଳ୍ପନା, ଯୋଉ କଳିଯୁଗର କଳ୍ପନା, ପ୍ରଭୁ ସେଇଟା ହେଉଛି କଳ୍କି ଅବତାର। ପ୍ରଭୁ ନିଜେ କଳ୍କି ଅବତାର। ଲଗ୍ନରେ ଗୁରୁ ଉଚ୍ଚସ୍ଥ ଚରଲଗ୍ନଗତ ହେଇ ସେ ଆସିଛନ୍ତି, ଜନ୍ମଗ୍ରହଣ କରିଛନ୍ତି ପୃଥିବୀର ଆର୍ତ୍ତତ୍ରାଣ ଭାବରେ, ପୃଥିବୀକୁ ନୂଆ ଜୀବନ ଦେବା ପାଇଁ, ପୃଥିବୀର ଇତିହାସରେ ଏକ ନୂଆ ଜାତିର ପ୍ରତିଷ୍ଠା ପାଇଁ। ଦ୍ୱିତୀୟ ଯୋଗ ହେଉଛି ହର ଯୋଗ। ସପ୍ତମପତି ଶନିଶ୍ଚର ଓ ଅଷ୍ଟମରେ ଗୁରୁ ଓ ନବମରେ ବୁଧ, ହେଉଛି ହର ଯୋଗ। ହର ହରୋ ତମେ ହରିହର, ହେ ପ୍ରଭୁ ତୁମେ ନିଜେ ହରି ହର। ଯେତେବେଳେ ସାଧକଟିଏ ଚିନ୍ତା କଲା ମା ପ୍ରଭୁଙ୍କୁ ଏକତାଙ୍କୁ ଦର୍ଶନ କରିବା ପାଇଁ, ସେ ହର ପାର୍ବତୀ ରୂପରେ ତାଙ୍କୁ ଦର୍ଶନ କରିପାରିଥିଲା। ପ୍ରକୃତରେ ସେ ହେଉଛନ୍ତି ଏକ ମହାନ ଶକ୍ତିର ଅଧୀଶ୍ୱର, ଯିଏକି ଜଟାକୁ ମେଲେଇ ଦେଲେ ପୃଥିବୀ ପୃଷ୍ଠକୁ ସେ ଆଗଙ୍ଗାକୁ ଆବାହନ କରି, ସେହିପରି ପ୍ରଭୁ ଶରୀରକୁ ତାଙ୍କର ଦେଖେଇ ଦେଲେ। ସେ ମହାଶକ୍ତି, ମହା ଐଶ୍ୱର୍ଯ୍ୟଶାଳୀ, ସେ ଅତିମାନସ ଶକ୍ତିର ଧାରାକୁ ନିଜ ଶରୀରରେ ବହନ କରି ପୃଥିବୀର ଏକ ଆବାହନ ଗଙ୍ଗାକୁ ପ୍ରବାହନ କରିବା ପାଇଁ ହର ସିଏ, ଯିଏ ସାରା ସଂସାର ଗରଳକୁ ପାନ କଲେ, ସେ ହେଉଛନ୍ତି ପ୍ରଭୁ। ସାରା ସଂସାର ଦୁଃଖକୁ ନିଜେ ବହନ କଲେ, ଯେତେ ସମସ୍ୟା ସବୁ ନିଜେ ସେ ନେଇଗଲେ, କେତେ କଷ୍ଟ ସେ ସହିଲେ। କାହିଁକି? କାରଣ ଏ ପୃଥିବୀକୁ ସମସ୍ତ ଦୁଃଖ ଭାରରୁ ଲଘବ କରିବା ପାଇଁ, ମଣିଷର ଦୁଃଖକୁ ଏକ ଅପରାଧ ଭିତରକୁ ଓହ୍ଲେଇ ଆଣିବା ପାଇଁ। ମୁନି ଯୋଗ। ତୃତୀୟ ଯୋଗ ହେଉଛି ମୁନି ଯୋଗ। ଏ କିପରି ସଂଗଠିତ ହୁଏ? ରବି ଓ ବୁଧ ସ୍ଥିର ରାଶିରେ ଏକତ୍ର ଥିବେ, କର୍କଟରେ ଗୁରୁ ଥିବେ, ଏ ଯୋଗଟି ସ୍ଥିର ହେଇକି ରହିବ। ସତରେ ସେ ହେଉଛନ୍ତି ମୁନି। ମୁନି ଅର୍ଥ ମୌନି ନାମ ମୁନି, ମୌନି ନାମ ଦେଇଛି ମୁନି। ସେ ଏତେ ସ୍ଥିର ଭାବରେ ଏବଂ ଅନ୍ତର୍ଜୀବନ ଭିତରେ ପ୍ରଭୁଙ୍କ ଜୀବନ ବିଷୟରେ ଜାଣିବା ଏତେ ସହଜ ନୁହେଁ। ସେ ହିଁ କେବଳ କହିପାରିବେ, ନତ ମା କହିପାରିବେ। ସେ ହେଉଛନ୍ତି ଏମିତି ଏକ ଚେତନାର ସମୁଦ୍ର, ଆନ୍ତର ସମୁଦ୍ର, ତାକୁ ଜାଣିବା ସାଧାରଣ ମଣିଷ ପକ୍ଷରେ ଗର୍ହିତ ବିଷୟ ମଧ୍ୟ। ତେଣୁ ସେ ମୁନି। ଚତୁର୍ଥ ହେଉଛି ବାକ୍ସିଦ୍ଧି ଯୋଗ। ସତରେ ପ୍ରଭୁଙ୍କର ବାକ୍ୟ ଭିତରେ ସିଦ୍ଧି ଯୋଗ ଥିଲା। କାହିଁକି? ଦ୍ୱିତୀୟ ସ୍ଥାନ ହେଉଛି ବାଣୀ ସ୍ଥାନ, ଧନ ସ୍ଥାନ। ଧନ ସ୍ଥାନରେ ରବି, ବୁଧ, ଶୁକ୍ର ତିନି ଜଣଙ୍କର ମିଳନ ହେଇଛି। ପୁଣି ସିଂହ ରାଶି, ରବିଙ୍କର ନିଜ ରାଶି, ତେଣୁ ସିଂହ ପରାକ୍ରମୀ ସିଂହ। ସତରେ ବାକ୍ରେ ସିଦ୍ଧି ଥିଲା। ହଜାର ହଜାର ଲୋକ ବସିଥିବେ, ମାଇକ୍ରୋଫୋନ ନଥିବ, ଇଂଲିଶରେ କହୁଥିବେ, ସାଧାରଣ ଜନତା ଏକଦମ ଶାନ୍ତ ସରଳ ଭାବରେ ଶୁଣି ଯାଉଥିବେ। କି ଅଦ୍ଭୁତ ସମ୍ମୋହନତା, ବାକ୍ୟର ସମ୍ମୋହନତା। ମନ୍ତ୍ର, ପ୍ରତ୍ୟେକ ବାକ୍ୟ ହିଁ ମନ୍ତ୍ର। ଭିତରେ ଅନୁରଣିତ ହେଉଥିବ, ଭିତରେ ଭିତରେ ପ୍ରକାଶିତ ହେଉଥିବ। କେତେ ଗମ୍ଭୀର ସେ ଶବ୍ଦ, କେତେ ନିଚ୍ଛକ ଏବଂ ସରଳ ମଧ୍ୟ। ଯେତେବେଳେ ଶ୍ରେଣୀରେ ପାଠ ପଢାନ୍ତି, ଅନ୍ୟ ଶ୍ରେଣୀ ସବୁ ବନ୍ଦ ହେଇଯାଏ। କେଏମ୍ ମୁନିଷ କହନ୍ତି ଯେ ଆମେମାନେ ବହୁତ ଗର୍ବିତ, ଭାଗ୍ୟବାନ ଯେ ପ୍ରଭୁଙ୍କୁ ଗୁରୁ ରୂପେ ପାଇଥିଲୁ। ଯେତେବେଳେ ପ୍ରଭୁ ଇଂରେଜ କି ଫରାସୀ ପଢାନ୍ତି ବରୋଦାର, ସେତେବେଳେ ଅନ୍ୟ ସବୁ ଶ୍ରେଣୀର ଶିକ୍ଷକ ଛାତ୍ରମାନେ କାନ ଡେରି ଶୁଣନ୍ତି ସେଇ ଶ୍ରେଣୀର ସେ କଥା ଗୁଡ଼ିକୁ। ସତରେ ବାକ୍ସିଦ୍ଧି। ସେମାନେ ବହୁ ଭାଗ୍ୟବାନ ଯେଉଁମାନେ ପ୍ରଭୁଙ୍କର କିଛି ବାକ୍ୟ କର୍ଣ୍ଣରେ ଶ୍ରବଣ କରିଛନ୍ତି। ପଞ୍ଚମ ଯୋଗ ହେଉଛି ତପସ୍ୱୀର ଯୋଗ। ତପ, ସାରା ଜୀବନର ତପସ୍ୟା ଗୋଟିଏ କୋଠରୀ ଭିତରେ 1910ରୁ 1950, 40 ବର୍ଷ ଅକାନ୍ତିକ ସାଧନା। ନା ବାହାରକୁ କେବେ ବି ଯାଇଛନ୍ତି। ଅନ୍ତର୍ଜୀବନ ଭିତରେ ଏକ ତପସ୍ୟାର ଗୁହା ଭିତରେ, ଗିରି ଗୁହା ଭିତରେ ରହିଲା ପରି ସେ ରହିଛନ୍ତି। କାହିଁକି? ନବମପତି କେନ୍ଦ୍ରରେ ବଳବାନ ଅଛନ୍ତି। ନବମ ସ୍ଥାନ ହେଉଛି ଭାଗ୍ୟ ସ୍ଥାନ। ଭାଗ୍ୟ ସେଇଠି ବଦଳିଛି। ଭାଗ୍ୟର ନିୟତିକୁ ସେ ବଦଳି ଦେଇଛନ୍ତି, କାରଣ ଭାଗ୍ୟ ତାଙ୍କ ହାତ ମୁଠାରେ। ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଭାଗ୍ୟ ପତି ଯେହେତୁ କେନ୍ଦ୍ରରେ ଅଛନ୍ତି, ଏଇ କଥାଟି ଅଛି, କେନ୍ଦ୍ର କୋଣ ସମ୍ପର୍କ ମାତ୍ରେଣ ଯୋ କାରକ ଭବିଷ୍ୟତି। ନବମ ସ୍ଥାନ ହେଉଛି ଶ୍ରେଷ୍ଠ କେନ୍ଦ୍ର ଏବଂ କେନ୍ଦ୍ରରେ ସେ ବଳବାନ ହେଇକି ଅଛନ୍ତି ଯେହେତୁ, ଏଇ କଥାଟି ତାଙ୍କ ଭିତରେ ସଂଯୁକ୍ତ ହୋଇ ରହିଛି। ଷଷ୍ଠ ହେଉଛି ଧର୍ମତତ୍ତ୍ୱଜ୍ଞ ଯୋଗ। ବୁଧ ଓ ଶୁକ୍ର ଏକତ୍ର ସହାବସ୍ଥାନ କରିଛନ୍ତି। ଧର୍ମତତ୍ତ୍ୱ ଖାଲିରେ ସେ ହେଇନାହାନ୍ତି। ପ୍ରାଚ୍ୟର ଯେତେ ଶାସ୍ତ୍ର ରହିଛି, ୱାଗାନ ୱାଗାନ ବହି ସବୁକୁ ସେ ପଢିଛନ୍ତି। ପାଶ୍ଚାତ୍ୟ ଓ ପ୍ରାଚ୍ୟର ସମସ୍ତ ଧର୍ମଶାସ୍ତ୍ର ଯାର ବୁଦ୍ଧି ଜ୍ଞାନ ବିଦ୍ୟା ବଳରେ କରାଇଛନ୍ତି, ସେ ଧର୍ମଶାସ୍ତ୍ର ମାନେ ହେଉଛନ୍ତି ପୁଣ୍ୟବାନ, ଯିଏ ପ୍ରଭୁଙ୍କର ଜ୍ଞାନ ଭିତରକୁ ପ୍ରବେଶ କରିଛନ୍ତି। ଷଷ୍ଠସ୍ଥ ଶନି ହେତୁ ବହୁ ପରିଶ୍ରମୀ। ଦିନ କଣ ରାତି କଥା ଜାଣନ୍ତି ନାହିଁ, ଖାଇବା କଣ ଜାଣନ୍ତି ନାହିଁ, ପିଇବା କଣ ଜାଣନ୍ତି ନାହିଁ, କେବଳ ବହି ବହି ବହି, ତା ଭିତରେ ଜ୍ଞାନ ଜ୍ଞାନ ଜ୍ଞାନ। ସେ ଭିତରେ ସେ ଏକ ଅଦ୍ଭୁତପୂର୍ବ ଭାବରେ ଧର୍ମତତ୍ତ୍ୱକୁ ସମ୍ମିଳିତ କରି ପୃଥିବୀ ପୃଷ୍ଠକୁ ଏକ ନୂଆ ଜୀବନ ଦେଇଛନ୍ତି। ଗୀତା, ମହାଭାରତ, ରାମାୟଣ, ଉପନିଷଦ, ବେଦ, ସମସ୍ତ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କୃତିକୁ ସେ ପୁନରୁଦ୍ଧାର କରିଛନ୍ତି। ସେ ଅବତାର ଧର୍ମତତ୍ତ୍ୱଜ୍ଞ ଯୋଗ। ସପ୍ତମ ହେଉଛି ଶବ୍ଦଶାସ୍ତ୍ର। ସମସ୍ତ ଶବ୍ଦକୁ ସେ ପାରଙ୍ଗମ କରିଛନ୍ତି। ଏନସାଇକ୍ଲୋପିଡ଼ିଆ। ପ୍ରଭୁଙ୍କର ଶବ୍ଦ ଏକ ଅସମ୍ଭବ ଶବ୍ଦ, ଶକ୍ତିର ସମାହାର। ପ୍ରଭୁଙ୍କ ଶାସ୍ତ୍ରକୁ ବୁଝିବାକୁ ହେଲେ ତାଙ୍କର ଶବ୍ଦକୋଷକୁ ବୁଝିବା ନିହାତି ଜରୁରୀ। ସେ ଗୁରୁ ଯେହେତୁ ପଞ୍ଚମେଶ ହେଇ ମଙ୍ଗଳ ସହିତ, ପଞ୍ଚମେଶ ମଙ୍ଗଳ ସହିତ ଯୁକ୍ତ ହେଇ ଅଛନ୍ତି, ତେଣୁ ଶବ୍ଦଶାସ୍ତ୍ର ଭିତରେ ପ୍ରଭୁଙ୍କର ଏକ ପାଣ୍ଡିତ୍ୟ ଏବଂ ସର୍ବୋପରି ଏକ ପାରଦର୍ଶିତା ଓ ନୂଆ କରି କିଛି ଶବ୍ଦର ଏକ ବ୍ୟୁତ୍ପତ୍ତି ଲାଭ କରିପାରିଛନ୍ତି। ଶୁକ୍ର ରବିଙ୍କର ଏକତ୍ର ସିଂହ ରାଶି ଫଳରେ ଏ ଯୋଗଟି ସଂଗଠିତ ହେଇଛି। ବର୍ତ୍ତମାନ ଆମେ ଯିବା କିଛି ଘଟଣାବଳୀ ଭିତରକୁ। ଘଟଣାବଳୀ ଭିତରେ ଆମେ ବର୍ତ୍ତମାନ କିଛି ଗ୍ରହମାନଙ୍କର ସ୍ଥିତି ଭିତରକୁ ଅବଲୋକନ କରିବା। 9ଟି ଗ୍ରହ, 12ଟି ରାଶି। କେତୁ ପଞ୍ଚମ ସ୍ଥାନରେ ଅଛନ୍ତି। କେତୁ ହେଉଛନ୍ତି ଏକ ଅକଲ୍ଟ ସାଇନ୍ସ। କେତୁ ଆଉ ରାହୁ ହେଉଛନ୍ତି ଦୁଇ ଜଣ ଅଲଗା ପ୍ରକାର ଜ୍ଞାନ। ଜଣେ ହେଉଛନ୍ତି ଆଭ୍ୟନ୍ତରୀଣ ଅନ୍ତର୍ଜ୍ଞାନ, ରାହୁ ହେଉଛନ୍ତି ବହିର୍ଜ୍ଞାନ। ଅନ୍ତର୍ଜ୍ଞାନ ପଞ୍ଚମ ସ୍ଥାନ, ତେଣୁ ହୃଦୟ ଭିତରର ସମସ୍ତ ଜ୍ଞାନକୁ କଳ୍ପନା କରିବାରେ ପଞ୍ଚମ କେତୁ ପ୍ରଭୁ ଏଠି ପ୍ରଭୁ ପଞ୍ଚମ କେତୁ ସହାୟତା କରିଛନ୍ତି। ସେ ନିଜେ କାଳାତୀତ ହେଇଛନ୍ତି। ତେଣୁ ଏଇଠି ଜ୍ୟୋତିଷ ଶାସ୍ତ୍ର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ଧନ୍ୟବାନ ଯେ ସେ ପ୍ରଭୁଙ୍କର କିଛି କଳ୍ପନା ଭିତରକୁ ଆଣିପାରିଛି ଏ ଶାସ୍ତ୍ରକୁ। ସେ ମହାକାଶକୁ ତାର ଛୋଟ ଚକ୍ଷୁ ଭିତରେ କିଛି ପରିମାଣରେ ସେ ଅବଲୋକନ କରିପାରିଛି। ଶୁକ୍ର ଏକାଦଶାଧିପତି, ଚତୁର୍ଥାଧିପତି ଧନସ୍ଥାନରେ ଅଛନ୍ତି। ଧନସ୍ଥାନ ହେଉଛି ବାଣୀ ସ୍ଥାନ ଏବଂ ଧନାଧ୍ୟପତି। ପ୍ରଭୁଙ୍କର ଧନର ଅଭାବ ନାହିଁ, କମ ବି ନାହିଁ।
ଫ୍ଲୋ ଅଫ ମନି ରହିଛି ଏବଂ ତାଙ୍କର ଘର ନାହିଁ, ଘରର ଅଭାବ ବି ନାହିଁ, ରୋଜଗାର ନାହିଁ, ରୋଜଗାର ଅଭାବ ବି ନାହିଁ। ତିନିଟା କଥା ଭିତରେ ପ୍ରଭୁଙ୍କର ସାରା ଜୀବନ ବ୍ୟୟିତ ହେଇଯାଇଛି। ରବି ଧନାଧିପତି ଧନ ସ୍ଥାନରେ ଅଛନ୍ତି, ବାଣୀ ଅଧିପତି ବାଣୀ ସ୍ଥାନରେ ଅଛନ୍ତି। ତେଣୁ ବାଣୀ ତାଙ୍କର ହଉଛି ସର୍ବସ୍ୱ। ଜ୍ଞାନ, ବାଣୀ, ବୁଦ୍ଧି, ଏ ସମସ୍ତ ଜ୍ଞାନ ମୂର୍ତ୍ତି ଭାରତ ମାତାର ସେ ହେଉଛନ୍ତି ବାଣୀ ମୂର୍ତ୍ତି। ଏହାକୁ ରବି ଗ୍ରହ ସାମିଲ କରୁଛନ୍ତି। ସିଂହ ରାଶିରେ ରବିଙ୍କର ବଳଟି ହେଉଛି 0 ଡିଗ୍ରୀ 18 ଲିତା। ସନ୍ଧିକ୍ଷଣ କର୍କଟ ଓ ସିଂହର ମଧ୍ୟବର୍ତ୍ତୀ ଅବସ୍ଥା ଭିତରେ ଦୁଇଟି ଗ୍ରହର ଅବସ୍ଥିତି ରହିଛି, ଜଣେ ରବି ଆଉ ଜଣେ ଶୁକ୍ର। ଶୁକ୍ର ଆଉ ରବି, ଶୁକ୍ର ହେଉଛନ୍ତି ପାହାନ୍ତି ଗ୍ରହ, ରବି ହେଉଛନ୍ତି ଆବାହମାନକାଳୀନ ଉଷା। ଉଷାର ପ୍ରାକ୍ଷଣ ହେଉଛି ଶୁକ୍ର ରବିଙ୍କର ଏକ ସନ୍ଧିକ୍ଷଣ। ଏହା ଏକ ନୂତନ ପ୍ରକାଶକୁ, ଏକ ଅନ୍ଧକାରମୟ ପୃଥିବୀ ପୃଷ୍ଠକୁ ଏକ ନୂତନ ଉଷାର ଆଲୋକ, ନୂତନ ଉଷାର ଆଲୋକ ଆଣିବା ପାଇଁ ଯୋଉ ସ୍ଥିତିଟି ଅଛି, ସେ ରବି ଶୁକ୍ରଙ୍କର ସ୍ଥିତି ଧନସ୍ଥାନରେ। ଲଗ୍ନାଧିପତି ଷଷ୍ଠ ସ୍ଥାନରେ। ଲଗ୍ନାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା, ସେ ହେଉଛନ୍ତି ଷଷ୍ଠ ସ୍ଥାନରେ ଅଛନ୍ତି। ଷଷ୍ଠ ହେଉଛି ବହୁ ପରିଶ୍ରମ ଏବଂ ବହୁତ କଷ୍ଟସାଧ୍ୟ ମଧ୍ୟ। ଚନ୍ଦ୍ର ଶନିଙ୍କ ସହିତ ମିଶିବା ଫଳରେ ପ୍ରଭୁଙ୍କର ଶାରୀରିକ କଷ୍ଟ ବହୁତ ପରିମାଣରେ ବଢିଯାଇଛି, ବହୁତ କଷ୍ଟ ପାଇଛନ୍ତି। ମା ଆସିବା ପରେ କେବଳ ମାଙ୍କର ସ୍ଥିତି, ଚନ୍ଦ୍ରର ସ୍ଥିତି ଦ୍ୱାରା ପ୍ରଭୁଙ୍କର ଶାରୀରିକ ପରିମାଣରେ କିଛି ଲାଘବ ହେଇଛି। ଭଲ ଖାଇବା, ଭଲ ପିଇବା, ଭଲ ପିନ୍ଧିବାର ଅବହେଳା ସେଇ ପର୍ଯ୍ୟନ୍ତ ହେଇ ଚାଲିଛି, ଯୋଉ ପର୍ଯ୍ୟନ୍ତ ମାଙ୍କ ସହିତ ପ୍ରଭୁଙ୍କର ଏକ ମିଳନ ନ ହୋଇଛି। ମଙ୍ଗଳ ହେଉଛନ୍ତି ଦଶମ କର୍ମାଧିପତି ଓ ପଞ୍ଚମାଧିପତି ଲଗ୍ନ ସ୍ଥାନରେ। ଦଶମ ହେଉଛି କର୍ମସ୍ଥାନ। କର୍ମର ବିବିଧତା ରହିଛି, କୋଉ କାମ ସେ କରୁନାହାନ୍ତି। ଲେଖକ, ସମସ୍ତ ବିଦ୍ୟାର ବାରିଧି, ପ୍ରଶାସକ, ରାଜନୀତିଜ୍ଞ, ବୈଜ୍ଞାନିକ, ଦ୍ରଷ୍ଟା, ଋଷି, ସମସ୍ତ ବିଦ୍ୟାର ଅଲୌକିକ ବିଦ୍ୟାଧିକାରୀ ସେ ପଞ୍ଚମ ସ୍ଥାନ। ଖାଲି ବିଦ୍ୟାର ଅଧିକାରୀ ନାହାନ୍ତି, ସବୁ ଜିନିଷକୁ ସେ ପ୍ରୟୋଗ କରିଛନ୍ତି, ପ୍ରୟୋଗବିତ ମଧ୍ୟ। ଆଧୁନିକ ଫିଜିକ୍ସ, କେମିଷ୍ଟ୍ରି ସେ ହେଉଛନ୍ତି ଏକ ପ୍ରଜ୍ଞାନଦାତା। ଭବିଷ୍ୟତର ଫିଜିକ୍ସ ହେଉଛି ଲାଇଫ ଡିଭାଇନ। ମଣିଷ ଭବିଷ୍ୟତରେ କଣ ହବ, କେମିତି ହବ, କୋଉ ଉପାୟରେ ହବ, ସବୁ କଥାକୁ ସେଇ ପଞ୍ଚମାଧିପତି ଯେହେତୁ ଅଛନ୍ତି ମଙ୍ଗଳ, ତାଙ୍କ ଦ୍ୱାରା ସେ ପ୍ରକାଶିତ କରିଛନ୍ତି, ଲିପିବଦ୍ଧ କରିଛନ୍ତି ଭବିଷ୍ୟତର ଏକ ଲିପିବଦ୍ଧ ଇତିହାସକୁ ମଧ୍ୟ। ବୁଧ ହେଉଛନ୍ତି ବ୍ୟୟାଧିପତି, ତୃତୀୟ ଧନସ୍ଥାନରେ ଅଛନ୍ତି। ସାମର୍ଥ୍ୟ, ଏକାକୀ ସେ ପାହାଡ଼ର ଶିଖରରେ ଏକାକୀ ଚାଲୁଛନ୍ତି, ସାଥୀ କେହି ନାହାନ୍ତି। ସେ ଦୁର୍ଦମନୀୟ ଅଭିଯାତ୍ରା, ସାଥୀ କେହି ହେଇପାରିବ? ଶେଷ ପର୍ଯ୍ୟନ୍ତ ସାଥୀ ସଂଖ୍ୟା ବହୁତ କମ, ବହୁତ କମ। ସେଥିପାଇଁ ତ ପୃଥିବୀର ପାଇଁ ଦେହଟି ପରିତ୍ୟାଗ କରିବାକୁ ପଡ଼ିଲା। ବୃହସ୍ପତି ଷଷ୍ଠାଧିପତି, ଭାଗ୍ୟାଧିପତି ଲଗ୍ନରେ ଅଛନ୍ତି। ଲଗ୍ନରେ ଗୁରୁ ଜନ୍ମେ ପାରିଜାତ ପୁଷ୍ପରେ ତରୁ। ପାରିଜାତ ପୁଷ୍ପକୁ ଯେପରି ସ୍ୱର୍ଗର ଅବତରଣ କରି କରାଯାଏ, ସେହିପରି ଭାବରେ ପ୍ରଭୁଙ୍କର ପାରିଜାତ ଏକ ଅପୂର୍ବନୀୟ ଉଦ୍ଭାବନୀୟ ରହିଛି। ସେ ହେଉଛନ୍ତି ସ୍ୱର୍ଗର ପାରିଜାତକୁ ହାତ ପାହାନ୍ତାରେ ପ୍ରଭୁ ଧରିଛନ୍ତି। ରାହୁ ଏକାଦଶ ସ୍ଥାନରେ। ସାଧାରଣ ମଣିଷ ହିସାବରେ ଯଦି ରାହୁଙ୍କୁ ବିଚାର କରାଯିବ, ରାହୁ ହେଉଛନ୍ତି ଏକ ମସ୍ତକ, ମସ୍ତକ ଉର୍ଦ୍ଧ୍ୱସ୍ଥ ଏକ ଶକ୍ତି। ଏକାଦଶ ହେଉଛି ଆୟ ଭାବ, ଇନକମ। ପୃଥିବୀର ଉର୍ଦ୍ଧ୍ୱରେ ଥିବା ଅଲୌକିକ ଶକ୍ତି ସମୂହକୁ ଆକର୍ଷଣ କରିଛନ୍ତି। ଶେଷ କେତୋଟି ମୁହୂର୍ତ୍ତକୁ ଆମେ ଯଦି ପରିଲକ୍ଷଣ କରିବା, ଏକାଦଶ ରାହୁଙ୍କର ଫଳକୁ ଆମେ କିଛି କିଛି ପରିମାଣରେ ଜାଣିପାରିବା। ଶନିଶ୍ଚର ହେଉଛନ୍ତି ସପ୍ତମାଧିପତି, ଅଷ୍ଟମାଧିପତି ଷଷ୍ଠସ୍ଥ, ସପ୍ତମ ସ୍ଥାନ ହେଉଛି ସ୍ତ୍ରୀ ଭାବ, ଅଷ୍ଟମ ସ୍ଥାନ ଷଷ୍ଠ ସ୍ଥାନ ସମ୍ମିଳିତ ହୋଇଛନ୍ତି। ତେଣୁ ସାଂସାରିକ ଭାବରେ ସ୍ତ୍ରୀ ସୁଖରୁ ସେ ବଞ୍ଚିତ ଅଛନ୍ତି, କିନ୍ତୁ ପରମ ସୁଖ ଭିତରେ ସେ ରହିଛନ୍ତି। ବର୍ତ୍ତମାନ ଆମେ କିଛି କ୍ରୋନୋଲୋଜିକାଲ ଇତିହାସ ଭିତରକୁ ଯିବା। 15 ଅଗଷ୍ଟ 1972, କେତୁ ମହାଦଶା 4 ବର୍ଷ 1 ମାସ 8 ଦିନ ସରୁଛନ୍ତି 23/9/1976 ମସିହାରେ। ଏବଂ ଛୋଟ ପିଲାଦିନେ ମା ହେଉଛନ୍ତି ପାଗଳୀ, ମାତୃ କେତୁ ହେଉଛନ୍ତି ଏକ ପାଗଳ ଗ୍ରହ, ଯାହାର ଗୋଟେ ଖଣ୍ଡିତ ଅଂଶ ମାତ୍ର। ମାତୃ ସୁଖରୁ ବଞ୍ଚିତ ହୋଇଛନ୍ତି ପ୍ରଭୁ। ସ୍ନେହ ଏବଂ ସେଇ 1977 ମସିହା ବେଳକୁ 4 ମସିହାର ଛୋଟ ଛୁଆଟି early education in the Loreto Convent School ଦାର୍ଜିଲିଂରେ ପଢିଛନ୍ତି। ଶୁକ୍ର ସମୟରେ ପ୍ରଭୁଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହୋଇଛି।
ଶୁକ୍ର ରହିଛନ୍ତି 23/9/1976 ଠାରୁ 23/9/1896 ପର୍ଯ୍ୟନ୍ତ। 23/9/1876 ମସିହାରୁ 20 ବର୍ଷ 23/9/1896 ମସିହା ପର୍ଯ୍ୟନ୍ତ। ପ୍ରକୃତରେ ଏହି ସମୟଟି ପ୍ରଭୁଙ୍କର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଗୁରୁତ୍ୱପୂର୍ଣ୍ଣ ସମୟ ଭିତରେ 1877 ମସିହାରେ ପ୍ରଭୁଙ୍କର ଦାର୍ଜିଲିଂରେ ଭର୍ତ୍ତି, 1879 ମସିହାରେ ଡୁଏଟ୍ ଦମ୍ପତିଙ୍କର ମଞ୍ଚେଷ୍ଟର ସହିତ ମଞ୍ଚେଷ୍ଟରରେ ବିଦ୍ୟାଦାପନ, 1884ରେ ସେଣ୍ଟ ଡି ପାଉଲ ସ୍କୁଲରେ ଲଣ୍ଡନରେ 1884ରେ ମେଟ୍ରିକୁଲେସନ ଏବଂ ସର୍ବଶେଷରେ 1892 ମସିହା ଶୁକ୍ରଙ୍କର ଶେଷ ପାଦରେ ଆଇସିଏସ୍ ପରୀକ୍ଷା ଦେଲେ। ବର୍ତ୍ତମାନ କାହିଁକି ସଫଳ ହେଲେ ନାହିଁ? ସଫଳ ତ ହେଲେ, ଯେହେତୁ ଶୁକ୍ର ରବି ଏକାଠି ଅଛନ୍ତି, ସନ୍ଧିକ୍ଷଣ ନିଜ ଇଚ୍ଛାରେ ଘୋଡ଼ା ଚଢ଼ାରୁ ବାଦ ପାଇଲେ। କାହିଁକି ନା ଏକ ଅପରିସୀମ ଭବିଷ୍ୟତ ପାଇଁ ନିଜର ସମସ୍ତ ଐତିହ୍ୟ ଏବଂ ସମସ୍ତ ଭବିଷ୍ୟତକୁ ଏଠି ଜଳାଞ୍ଜଳି ଦେଲେ। ସାଧାରଣ ମଣିଷ ପକ୍ଷରେ ଏହା କେବେ ବି ସମ୍ଭବ ନୁହେଁ, କାରଣ ରବି ଶୁକ୍ର କେବଳ 0 ଡିଗ୍ରୀ 18, 0 ଡିଗ୍ରୀ 30 ଜଷ୍ଟ ଛୁଇଁଛନ୍ତି, ଏକଦମ ଫାର୍ଷ୍ଟ କ୍ଲାସ, କିନ୍ତୁ ଏକଦମ ଛାଡ଼ିବା ପାଇଁ ଏକ ନମ୍ବର ସେ ମଧ୍ୟ। ଏଠି ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଇଣ୍ଡିଆନ ଦିଟା କଥା ରହିଛି, ଗୁପ୍ତରେ ଗୋଟେ ଗୁପ୍ତ କଥା ରହିଛି। ଗୁପ୍ତ ରହସ୍ୟ ହଉଛି ବୁଧ ଏଠି 23 ଡିଗ୍ରୀ 30 ଭିତରେ ଅଛନ୍ତି। ବୁଧ ହଉଛନ୍ତି ଗୁପ୍ତ ଜ୍ଞାନର ପ୍ରତୀକ। ରବି ଶୁକ୍ରଙ୍କୁ ଗୁପ୍ତ ଜ୍ଞାନ ଦଉଛନ୍ତି ସିଏ, ଏବଂ ତାହା ହଉଛି ଇଣ୍ଡିଆନ ମଜଲିସ କେମ୍ବ୍ରିଜରେ ଭେରି ୟୁଜଫୁଲ ହେଇଥିଲା ସେ ସମୟ ପାଇଁ। ପ୍ରଭୁ କହୁଛନ୍ତି, "He gazed across the empty stillness and heard the footsteps of the undreamed idea in the far avenues of the beyond." ପ୍ରକୃତରେ ଏ ସମସ୍ତ ଶକ୍ତିର ଅତୀତର ସିଏ ହେଉଛନ୍ତି ପ୍ରଭୁ। ପରବର୍ତ୍ତୀ ଅଧ୍ୟାୟରେ ଯିବା ରବି ଶୁକ୍ରଙ୍କର ଶେଷ ପର୍ଯ୍ୟାୟର ଆଉ ଗୋଟିଏ ପର୍ଯ୍ୟାୟ ଭିତରକୁ। 1893 ମସିହା ଏକ ଅସମ୍ଭବ ଦିନ, ଏକ ପରିବର୍ତ୍ତନର ଦିନ। Return to India. On landing at Bombay had a spiritual experience of the infinite calm descending upon him, which remained for long months afterwards. ଏକ ଅପୂର୍ବ ଶାନ୍ତି ଅବତରଣ କଲା ଯେତେବେଳେ ପ୍ରଭୁଙ୍କର ପୃଥିବୀ ଭାରତ ମାକୁ ପ୍ରଥମେ ସ୍ପର୍ଶ କଲେ, ଶାନ୍ତି ଯେଭଳି ତାଙ୍କୁ ଅବଲୋକନ କରିଥିଲା। ସେ ସମୟରେ ପ୍ରଭୁଙ୍କର ଫେବୃଆରୀ ମସିହା ବରୋଦା ଷ୍ଟେଟରେ 1993 ମସିହାରେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ, ପରବର୍ତ୍ତୀ ଅଧ୍ୟାୟରେ ପ୍ରଫେସର ହିସାବରେ, ଇଂଲିଶ ପ୍ରଫେସର ହିସାବରେ, ତାପରେ ଷ୍ଟେଟ କଲେଜ ହିସାବରେ, ପରେ ଭାଇସ୍ ପ୍ରିନ୍ସିପାଲ 1904, ପରବର୍ତ୍ତୀ ଅଧ୍ୟାୟରେ 1905ରେ ପ୍ରିନ୍ସିପାଲ ଭାଷାରେ ସେ ଅବତୀର୍ଣ୍ଣ ହୋଇଥିଲେ। ଶୁକ୍ର ହେଉଛନ୍ତି ଯେହେତୁ ଶିକ୍ଷାନବିଶ, ସେ ହେଉଛନ୍ତି ଗୁରୁ ମଧ୍ୟ। ସେ ଗୁରୁ ପର୍ଯ୍ୟାୟରେ ଏକ ଶ୍ରେଷ୍ଠ ପର୍ଯ୍ୟାୟଟାକୁ ଅବଲୋକନ କରିପାରିଥିଲେ। ଶୁକ୍ର ହେଉଛନ୍ତି ଜାତକର ଏକ ଏମିତି ଏକ ସମ୍ଭାବନା କଥା। ସାରା ପୃଥିବୀର ଗୁରୁ ଯିଏ ହେବେ, ସେ ଗୁରୁ ନହେବେ କେମିତି? ପୁଣି 1899 ମସିହା ରବିଙ୍କର ଏକ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା। ଦୁଇଟି କଥା ଏଠି ଆମେ ଏଇ ସମୟରେ 1993 ମସିହାରେ ପ୍ରଭୁଙ୍କର କୃଷ୍ଣଚନ୍ଦ୍ର ଘୋଷ ବାବାଙ୍କର ଦେହାନ୍ତ ହେଲା। ତାର କାରଣ ହଉଛି ରବି ଅସ୍ତ, ରବି ଜଷ୍ଟ ଛୁଇଁଛନ୍ତି ଯେହେତୁ ଶୁକ୍ରଙ୍କ ସହିତ ଅସ୍ତମିତ ହେଇଗଲେ, ତେଣୁ ବାସ୍ତବ ଭାବରେ ତାଙ୍କର ଶାରୀରିକ ପିତାଙ୍କୁ ହରାଇବାକୁ ପଡ଼ିଲା। 1899 ସବୁଠାରୁ ଏକ ଦୁଃଖଦ ଘଟଣା ପ୍ରଭୁଙ୍କ ପାଇଁ। Sri Aurobindo's maternal grandfather Raj Narayan Bose died. He has been a pioneer nationalist, an eminent social reformer of Bengal, with whom Sri Aurobindo felt a strong affinity. ପ୍ରଭୁଙ୍କର ସହିତ ଅତି ସମ୍ମିଳିତ ଭାବରେ ଥିବା ସେ ରାଜନାରାୟଣ ବୋଷ, ଋଷି ରାଜନାରାୟଣ ବୋଷ 1899ରେ ଦେହତ୍ୟାଗ କଲେ। ତାହା ଥିଲା ରବି ମହାଦଶାର ଏକ ଅଲଙ୍ଘନୀୟ ନିୟତି। ରବି ନିଜ ଘରେ ଥିଲେ ମଧ୍ୟ ଦୁଇଟି ଦୁଇଟି କଥାକୁ ସେ ବାସ୍ତବ କ୍ଷେତ୍ର ଭିତରେ ଏକ ପରିବର୍ତ୍ତନ ଆଡ଼କୁ ଆଣିପାରିଥିଲେ। 1901 ମସିହା ସେଇ ରବି ମହାଦଶାର ଶେଷ ପାଦ। Married Srimati Mularani, daughter of Bhupal Chandra Bose at Calcutta. ଐତିହ୍ୟ ଜୀବନର ଅଭିଜ୍ଞତା ପାଇଁ, ମଣିଷକୁ ଦେଖେଇଦେବା ପାଇଁ ଯେ ମୁଁ ସଂସାର ହେଇ ମଧ୍ୟ ଯୋଗୀ, ମୁଁ ଏ ସଂସାରରେ ଥାଇ ମଧ୍ୟ ତମମାନଙ୍କ ପାଇଁ କାମ କରିବାକୁ ଆସିଛି, ମୁଁ ସେ ଗୁରୁଭାରକୁ ବହନ କରିଛି, ମୁଁ କେବଳ ମୁଖାଟିଏ ଧରି ଆସିନାହିଁ, ତମ ସହିତ ମୁଁ ତମର ସମସ୍ତ ଦୁଃଖ, କଷ୍ଟ, ଲାଘବ ସମ୍ଭାବନା ଏବଂ ଘଟଣା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ହେଇଛି। ଏ ଏକ୍ସପିରିଏନ୍ସ ଦେବା ପାଇଁ ପ୍ରଭୁ 1901 ମସିହାରେ ମୃଣାଳିନୀ ଦେବୀଙ୍କ ସହିତ ବିବାହ କଲେ। ଏଇଟା ହେଲା ରବି ମହାଦଶାର ଶେଷ ପାଦ। ତାପରେ ଚନ୍ଦ୍ର ଆସିଲେ 10 ବର୍ଷ। ଚନ୍ଦ୍ରଙ୍କ 10 ବର୍ଷ ପିରିୟଡଟି ହେଉଛି ପ୍ରଭୁଙ୍କ ପାଇଁ ଏକ ସଂଘର୍ଷ ପିରିୟଡ, ରାଜନୈତିକ ସଂଘର୍ଷ। 1904 ମସିହା ଶ୍ରୀଅରବିନ୍ଦ ତିଲକ, ମାଧବରାव ଦେଶମୁଖ, ଯୋଶୀଙ୍କ ସହିତ ପ୍ଲାନିଂ କଲେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ଯୋଗ ଦେଲେ। ଏହା ହେଉଛି ପୃଥିବୀର ଏକ ବିରଳ ଘଟଣା, ଯେତେବେଳେ ଜଣେ ଯୋଗୀ ଏବଂ ଜଣେ ରାଜନୀତିଜ୍ଞ ଏକ ହୋଇଯାଆନ୍ତି। ତେଣୁ ସେ ହେଉଛନ୍ତି ପ୍ରଶାସକ, ପରବର୍ତ୍ତୀ ଅଧ୍ୟାୟରେ ରାଜନୀତିଜ୍ଞ, ସବୁ ସବୁ କ୍ଷେତ୍ରକୁ ଶେଷ ସ୍ପର୍ଶ ଦେଇଛନ୍ତି, ଯାହାଫଳରେ ସେଇ ଘଟଣାଟି ଏକ ଅମୂଲ୍ୟ ସମ୍ପଦରେ ପରିଣତ ହୋଇପାରିଛି। ଶ୍ରୀଅରବିନ୍ଦ ବର୍ତ୍ତମାନ ପଲିଟିକ୍ସରେ ରହିଲେ ଏବଂ ପ୍ରାକ୍ଟିସ ସବୁ ଯୋଗ ବି କଲେ। ପଲିଟିକ୍ସ କହିଲେ ଆମେ ଯୋଉ କଥା ବୁଝୁ, ପ୍ରଭୁ ସେ କଥା ବୁଝୁନଥିଲେ। ଏକ ଆଧ୍ୟାତ୍ମିକ ଗୂଢ ରହସ୍ୟ ଭିତରକୁ ପଲିଟିକ୍ସକୁ ନେଇ ଆସିପାରିଥିଲେ। ଭବିଷ୍ୟତରେ ସେୟା ହିଁ ହବ ବୋଲି ଦୂରଦ୍ରଷ୍ଟା ପ୍ରଭୁଙ୍କର ସେ ନଜର ରହିଛି। 1905 ମସିହା ବଙ୍ଗଭଙ୍ଗ ଆନ୍ଦୋଳନ। 16/10/1905 ମସିହାରେ ଏହି ସମୟଟା ହେଉଛି ଚନ୍ଦ୍ରଙ୍କର ଏକ ମଧ୍ୟବର୍ତ୍ତୀକାଳୀନ ସମୟ। ଚନ୍ଦ୍ର ଯେହେତୁ ଶନିଙ୍କ ସହିତ ଅଛନ୍ତି, ଦୁଃଖଦ ଘଟଣା, ଭାରତ ବର୍ଷର ଏକ ବିରାଟ ଦୁଃଖଦ ଘଟଣା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଶ୍ରୀଅରବିନ୍ଦ ଓ ଭାରତବର୍ଷ ଜନ୍ମକୁଣ୍ଡଳୀକୁ ଆବିଷ୍କାର କରିବା, ସେତେବେଳେ ଏ ଘଟଣାଟିକୁ ଆମେ ଅବଲୋକନ କରିପାରିବା। ପ୍ରକୃତିରେ ଏକ 16/10/1905 ମସିହା ହେଉଛି ଭାରତ ଇତିହାସର ଟର୍ଣ୍ଣିଂ ପଏଣ୍ଟ। ଶନି ଆଉ ଚନ୍ଦ୍ରଙ୍କର ମିଳନ। ଶନି ହେଉଛନ୍ତି ବ୍ଲାକ୍ ପ୍ଲାନେଟ, ଚନ୍ଦ୍ର ହେଉଛନ୍ତି ହ୍ୱାଇଟ ପ୍ଲାନେଟ। କଳା ଧଳା ଧୂସରିଆ, ସବୁ ଧୂସରିଆ ହେଇଗଲା, କେହି ବୁଝିପାରିଲେ ନାହିଁ, ଚକ୍ରାନ୍ତକୁ କେହି ବି ବୁଝିପାରିଲେ ନାହିଁ। ତେଣୁ ଏଇ ଚକ୍ରାନ୍ତକୁ ପ୍ରଭୁ ଖଣ୍ଡନ କରିବାକୁ ଚାହିଁଲେ। ଶ୍ରୀଅରବିନ୍ଦ ପୁଣି କହୁଛନ୍ତି, "I am a deputy of the aspiring world. My spirit's liberty ask for all." ପ୍ରଭୁ ସେ କଥା ସମସ୍ତଙ୍କୁ କହିଲେ। ଦେଖ, ପୁଣି 1906 ମସିହାରେ ବରୋଦା ଛାଡ଼ିଲେ। କାଲକାଟାର ଜାତୀୟ ଶିକ୍ଷାରେ ଅଗଷ୍ଟ 15 ମସିହାରେ ପ୍ରଭୁଙ୍କର ଜନ୍ମଦିନରେ ସେ ସେଠି ଗ୍ରହଣ କଲେ। ତାଙ୍କ ସହିତ ବିପିନ ଚନ୍ଦ୍ର ପାଲ ତାଙ୍କ ସହିତ ଜଏନ ହେଲେ ଏବଂ ସବୁଠାରୁ ବଡ ଜିନିଷ ସେଠି ତିଆରି ହେଲା ବନ୍ଦେ ମାତରମ୍ ପତ୍ରିକାଟି ଆରମ୍ଭ ହେଲା, ଯାହାର ଶ୍ରୀଅରବିନ୍ଦ ଥିଲେ ଲିଡର, ରାଇଟର। ଗୁପ୍ତରେ ରହି ଏକ ରହସ୍ୟାତ୍ମକ ଭାବରେ ଯୁଦ୍ଧ ଚାଳନା କଲେ। ଭାରତର ଐତିହ୍ୟ ସଂଗ୍ରାମକୁ ଏକ ରୁଦ୍ଧିମନ୍ତ କରିବା ପାଇଁ ପ୍ରଭୁଙ୍କର ଲେଖନୀ ଚାଳନା ହେଲା। ସୁରାଟ ସେକ୍ସନରେ 1907 ମସିହାରେ ଯେ ଜଏନ କଲେ, ସେ ହିଁ ଚନ୍ଦ୍ର ମହାଦଶା। ଚନ୍ଦ୍ର ମହାଦଶାରେ ବହୁତ ଜିନିଷ, ଚନ୍ଦ୍ର ମହାଦଶା ପୃଥିବୀର ଏକ ଆଲୋକ ଦୀପ୍ତ ସମୟ, ଭାରତ ଇତିହାସକୁ ଆଲୋକ ଦୀପ୍ତ କରିପାରିଥିଲା। 1908 ମସିହାରେ ଯେହେତୁ ଶନି ଅଛନ୍ତି, ତେଣୁ 5 ମେ 1908 ମସିହା ଶନିଙ୍କ ଦ୍ୱାରା ସେ ଆବୃତ ହେଇଗଲେ, ଶନିଙ୍କ ନଜର ପଡିଗଲା, ସେ ଜେଲ ଗଲେ। ସେ ଆଲିପୁର ଜେଲରେ ବୋମା ବିସ୍ଫୋରଣରେ କଲପ୍ରିଟ କରାଯାଇ arrested on May 2nd with the number of revolutionaries in Calcutta, including Baren. Entered Alipur jail on 5th May. 2 ମେରେ ଆରେଷ୍ଟ ହେଲେ, 5 ମେରେ ଆଲିପୁର ଜେଲ ଭିତରକୁ ଗଲେ। ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଲା। ଶନି ହେଉଛନ୍ତି ଏମିତି ଏକ ଗ୍ରହ ଯିଏ ବ୍ୟକ୍ତି ଭିତରେ ଏକ ନୈର୍ବ୍ୟକ୍ତିକ ସତ୍ତାକୁ ଜନ୍ମଲାଭ ଦିଅନ୍ତି, କଷ୍ଟ ବି ଦିଅନ୍ତି। ସୁନା ସୀସା ଭିତରୁ ସୁନାକୁ ବାହାର କରନ୍ତି, ସେ ହେଉଛନ୍ତି ଅଲକେମିଷ୍ଟ। ତେଣୁ ସେଇ ସମୟ ଭିତରେ ପ୍ରଭୁଙ୍କର 1909 ମସିହାରେ ଏକ ନୂତନ ଭାବରେ ଏଇ ଯୋଉ ବର୍ଷଟି ରହିଲେ ପ୍ରଭୁ, ବର୍ଷଟି ହେଉଛି ଚନ୍ଦ୍ର ମହାଦଶାର ଶେଷ ପାଦ, ରବିଙ୍କ ସହିତ ସଂଯୁକ୍ତ, ଶନିଙ୍କ ସହିତ ତାଙ୍କର ସମ୍ମିଳିତ। ତେଣୁ ଗୋଟେ ବର୍ଷ କାଳ ପ୍ରଭୁଙ୍କ ପାଇଁ ଏକ କଷ୍ଟକର, ଶାରୀରିକ ଭାବରେ କଷ୍ଟକର, କିନ୍ତୁ ଜୀବନର ଏକ ଗତିପଥ ପରିବର୍ତ୍ତନ ଆମ ଜାଣିବାରେ। କିନ୍ତୁ ପ୍ରଭୁ ତ ନିଜେ ସ୍ୱୟଂ ବର୍ଣ୍ଣନ କରିଛନ୍ତି ସବୁ କଥାକୁ। ସେ ତ ନାଗଫାଶକୁ ବର୍ଣ୍ଣନ କରିଛନ୍ତି, ତାଙ୍କ ନିୟନ୍ତ୍ରଣ ତ ଗରୁଡ଼। ତେଣୁ ସିଏ ତ ହଉଛନ୍ତି, ଦେଖୁଛନ୍ତି, ସିଏ ନିଜେ କଏଦୀ, ଜେଲ ୱାର୍ଡର ବି ଭଗବାନ, ତାଙ୍କ ବିଚାରପତି ବି ଭଗବାନ, ଜେଲ କୋଠରୀ ବି ଭଗବାନ। ତେଣୁ ସିଆର ଦାସଙ୍କର ମ୍ୟାଗ୍ନିଫିସେଣ୍ଟ ଡିଫେନ୍ସ ଓରାସନ ହଉଛି ଯେ ପ୍ରକୃତରେ ଆଜି ଯୋଉ ହାଇକୋର୍ଟରେ ପ୍ରଭୁ ଠିଆ ହେଇଛନ୍ତି, ଭବିଷ୍ୟତରେ ସେ ହେଉଛନ୍ତି ଓରାଟର। ସମୟର ଆପେକ୍ଷ ଦୃଷ୍ଟିରୁ ମୁଁ ପୁରା ଭାବରେ ଏଟା ପଢିପାରୁନାହିଁ। ଏବଂ 30 ମେ, ଠିକ ବର୍ଷେ 6 ମେ 1909ରେ ପ୍ରଭୁଙ୍କର ବିଚାର ନିର୍ବିବାଦରେ କୋର୍ଟରୁ ଖଲାସ ହେଲେ। ସେଇଦିନ ଉତ୍ତରପଡ଼ା ଅଭିଭାଷଣ ପ୍ରଦାନ କଲେ ଏବଂ 19 ଜୁନରେ କର୍ମଜୀବନ ବିସ୍ତାର କଲେ। ସେଇଠାରୁ ହିଁ ଆଧ୍ୟାତ୍ମିକ ଜୀବନର ସୂତ୍ରପାତ ହେଲା ଏବଂ ତା ପରଠାରୁ ଜ୍ୟୋତିଷର ପରିଭାଷା ଆଉ କାମ କରିପାରିଲା ନାହିଁ। ବର୍ତ୍ତମାନ ଆମେ କିଛି ପରିମାଣରେ ପ୍ରବେଶ କରିବା 1900 ଚନ୍ଦ୍ର ମହାଦଶାର ଶେଷ ପାଦ ଭିତରକୁ ଆସିଲେ ମଙ୍ଗଳ ମହାଦଶା। ମଙ୍ଗଳ ହେଉଛନ୍ତି ଜାତକର ନିଚସ୍ଥ ଗ୍ରହ ଏବଂ କଥାଟି ହେଉଛି ଯୋଉ ଗ୍ରହ ଯୋଉଠି ନିଚସ୍ଥ ଥାଏ, ଯଦି ଉଚ୍ଚ ସହିତ ସମ୍ମିଳିତ ହୋଇଥାଏ, ତା ନିଚଭଙ୍ଗ ରାଜଯୋଗ ହୋଇଯାଏ। ଆମେ ଜାଣିବାରେ, ସାରା ସଂସାର ଜାଣିବାରେ, ପ୍ରଭୁ ଭାରତର ଇତିହାସରୁ, ଭାରତର ଆନ୍ଦୋଳନରୁ ଓହରି ଗଲେ ଆଧ୍ୟାତ୍ମିକ ଜୀବନ ଯାତ୍ରା କରିବା ପାଇଁ। କିନ୍ତୁ ଜନମାନସର ଉର୍ଦ୍ଧ୍ୱରେ ଆଉ ଏକ ନିୟତି ଅପେକ୍ଷା କରିଥିଲା। ସେ ନିୟତି ହେଉଛି ପୃଥିବୀର ମଣିଷମାନଙ୍କର ନିୟତି, ଯୋଉ ମଣିଷମାନଙ୍କୁ ଏକ ଉଚ୍ଚତର ଚେତନାର ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଏକ ନିୟତି। ଆମେ ଏଇ କଥାଟିକୁ 1910 ମସିହାରେ ଅନୁଭବ କରିବା, ଯେତେବେଳେ କାଲକାଟା ଗୋଟେ କଥା ଆସିଲା, divine command, left Calcutta for Chandannagar in response to a command from the divine, since withdrawing completely from all political activity. 14 ଫେବୃଆରୀରେ ସମସ୍ତ ପଲିଟିକାଲ ଆକ୍ଟିଭିଟି ଛାଡ଼ିଦେଲେ। ଆଶ୍ଚର୍ଯ୍ୟ, ଯିଏ ସାମାନ୍ୟତମ ଖୁସିରେ ଛାଡ଼ିପାରେ ନାହିଁ, ଭାରତର କର୍ଣ୍ଣଧାର ସିଏ, ଭାରତର ଜାତୀୟତା ସଂଗ୍ରାମର ସେ ହେଉଛନ୍ତି ମୁରବୀ, ଗୋଟିଏ ମୁହୂର୍ତ୍ତରେ ପଥ ପରିବର୍ତ୍ତନ ହେଇଗଲା ଏବଂ ତାହା ଥିଲା ସ୍ୱୟଂ ଭଗବାନଙ୍କର ଆଦେଶ। ଗୋଟିଏ ଆଦେଶ, ଗୋଟିଏ କଲ୍ ଯଥେଷ୍ଟ, ଗୋ ଟୁ ଚନ୍ଦନନଗର। ପ୍ରଭୁ ଏଠି କହୁଛନ୍ତି ସାବିତ୍ରୀରେ, "A voyager of adventuring across enormous realms, he broke into another space and time." ଆଉ ଏକ ସୀମାହୀନ ଅନନ୍ତ ଭିତରକୁ ସେ ପ୍ରବେଶ କଲେ। 1910ରୁ 1950 ହେଉଛି ତିନୋଟି ଗ୍ରହଙ୍କର ବିଶେଷ ଆଧିପତ୍ୟ, ମଙ୍ଗଳ, ରାହୁ, ବୃହସ୍ପତି। ରାହୁ ଯେହେତୁ ଅଛନ୍ତି ମସ୍ତକର ଏକାଦଶ ସ୍ଥାନରେ, ସେଇ ସମୟଟି ହେଉଛି ପୃଥିବୀର ପାଇଁ ଏକ ସଂଘର୍ଷମୟ ସମୟ। ଅନେକ ଅବତରଣ ରାହୁଙ୍କ ସମୟରେ ଘଟିଥିଲା। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟ ଭିତରକୁ ରାହୁଙ୍କର ଅବଲୋକନ ଭିତରକୁ ପ୍ରବେଶ କରିବା। ରାହୁ 23/9/1919ରେ ପ୍ରବେଶ କଲେ। ଜାଲିଆନବାଗର ହତ୍ୟାକାଣ୍ଡ, ରକ୍ତାକ୍ତ ବିପ୍ଳବ, ଭାରତର ଇତିହାସ। ରାହୁ ଏଇ ସମୟ ଭିତରେ ପୁଣି ଗୋଟେ ପ୍ରକାଣ୍ଡ ସମସ୍ୟା ସୃଷ୍ଟି ହେଇଛି ମଧ୍ୟ। ମଙ୍ଗଳ ଏକ ଶ୍ରୀମତୀ ମୃଣାଳିନୀ ଦେବୀଙ୍କର ପାଷ୍ଟ ଆୱେ, କାଲକାଟାରେ ମୃଣାଳିନୀ ଦେବୀ ଯାଇଛନ୍ତି। ତା ପୂର୍ବରୁ ଆଉ ଦୁଇଟି ବିଶେଷ ଘଟଣା ଘଟିଛି। ମଙ୍ଗଳ ସମୟରେ ଦୁଇଟି ମଙ୍ଗଳ କାର୍ଯ୍ୟ ହେଇଛି। ପ୍ରଥମ ମଙ୍ଗଳ କାର୍ଯ୍ୟ ହେଉଛି the Mother met Sri Aurobindo on March 29. The first issue of Arya Monthly Philosophical Magazine appeared on the 15th August. ମାଙ୍କ ସହିତ ପ୍ରଭୁଙ୍କର ଦର୍ଶନ, ତାହା ହିଁ ପୃଥିବୀର ଇତିହାସର ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ। ପ୍ରଥମ ଦର୍ଶନ 29 ମାର୍ଚ୍ଚ 1914 ମଙ୍ଗଳ ମହାଦଶାର ଏକ ଶୁଭଦାୟକ ପୃଥିବୀ ପୃଷ୍ଠକୁ ଦୃଷ୍ଟି। ମଙ୍ଗଳ ଭୂମିପୁତ୍ର କୁହାଯାଏ। ପୃଥିବୀର ଇତିହାସର ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ। 1915 ମସିହା ମାଙ୍କ ଜନ୍ମଦିନ 21 ଫେବୃଆରୀ ପ୍ରଥମେ ପାଳନ ହେଇଛି ଏବଂ 22 ଫେବୃଆରୀରେ ମା ଫ୍ରାନ୍ସକୁ ପୁଣି ଯାଇଛନ୍ତି। ଏହି ସମୟ ହେଉଛି ମଙ୍ଗଳଙ୍କର ଦୁଇଟି ଭଲ କାମ କରିଛନ୍ତି ଯେ ମାଙ୍କୁ 1914ରୁ 1915 ମସିହା ଭିତରେ ପ୍ରଭୁଙ୍କ ସହିତ ସାକ୍ଷାତ କରି ପୃଥିବୀର ଚେତନାକୁ ଉତ୍ତରଣ ଆଡ଼କୁ ସାହାଯ୍ୟ କରିବା ପାଇଁ ଏକ ଅନୁପ୍ରାଣିତ କରିଛନ୍ତି। ତା ପରବର୍ତ୍ତୀରେ ରାହୁ ଆସିଲେ। ରାହୁ ପ୍ରଥମ ପର୍ଯ୍ୟାୟରେ ତାର ବର୍ଷେ ପୂର୍ବରୁ, ରାହୁ ଯେତେବେଳେ ଆସିବାର ବର୍ଷେ ପୂର୍ବରୁ ମୃଣାଳିନୀ ଦେବୀଙ୍କୁ ନେଇଗଲେ। ଅବଶ୍ୟମ୍ଭାବୀ ଥିଲା, କାରଣ ତାହା ତାଙ୍କର ଆତ୍ମା ସେଥିପାଇଁ ଚାହିଁଥିଲା ପ୍ରଭୁଙ୍କର ସାନ୍ନିଧ୍ୟ ସୂକ୍ଷ୍ମ ସ୍ତରରେ ପାଇବା ପାଇଁ। ପରବର୍ତ୍ତୀ ଆମେ ଜାଣିଛନ୍ତି ମୃଣାଳିନୀ ଦେବୀ ଆଶ୍ରମରେ କୌଣସି ନା କୌଣସି କାରଣରେ ପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ରହିଥିଲେ। ଅକଲ୍ଟ ସାଇନ୍ସ ଯେତେବେଳେ ଆମେ ତା ପରବର୍ତ୍ତୀ ଅଧ୍ୟାୟରେ ପ୍ରବେଶ କରିବା, ଏ କଥାକୁ ଜାଣିପାରିବା। 1920 ମସିହା ରାହୁଙ୍କର ପ୍ରଥମ ପାଦ, ରାହୁ ମହାଦଶା, ରାହୁ ଅନ୍ତର୍ଦଶା, ଏକ ଅଦ୍ଭୁତପୂର୍ବ ରୂପାନ୍ତରକାରିଣୀ ଶକ୍ତି। The Mother came to Pondicherry the second time on 14 April, 24 April. She has remained here ever since. Rahu ହଉଛି ଏକ ମସ୍ତକ, ଯେତେବେଳେ ପ୍ରଭୁ ହଉଛନ୍ତି ଶିବ ଶକ୍ତିଙ୍କ ସହିତ ସମ୍ମିଳିତ ସବୁବେଳ ପାଇଁ ହେଲେ। ସେ ହଉଛି 1920 ମସିହା, ଯେତେବେଳେ ପୃଥିବୀର ଏକ ଶକ୍ତିକୁ ଜାଗରଣ କରିବା ପାଇଁ ସମୟଟି ଆସିଥିଲା ଏବଂ ପୃଥିବୀର ଲୋକମାନେ ରାହୁଙ୍କର ମଧ୍ୟବର୍ତ୍ତୀ ସମୟରେ ଏକ ଅସମ୍ଭବ ସିଦ୍ଧି ପାଇଲେ। ସେ ହେଉଛି 1926 ନଭେମ୍ବର 24, ଡେ ଅଫ ଭିକ୍ଟ୍ରି। ଏ ଯୁଦ୍ଧର ଏକ ଅବସମ୍ଭାବୀ ରୂପରେ ଏ ଯୁଦ୍ଧ ଯୋଉ ଚାଲିଛି, ପୃଥିବୀର ନିୟତି, ମଣିଷର ନିୟତି, ତାର ଉତ୍ତରଣ ଦିଗରେ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଦିଗରେ ଡେ ଅଫ ଭିକ୍ଟ୍ରି 24 ନଭେମ୍ବର ସିଦ୍ଧି ଦିବସ। Shri Mother, Sri Aurobindo and the Mother had the decisive realization of descent of higher state consciousness, the daylight consciousness of over mind and physical. ଶ୍ରୀକୃଷ୍ଣଙ୍କର ଚେତନା ପୃଥିବୀ ପୃଷ୍ଠକୁ ଅବତରଣ କରିପାରିଲେ ରାହୁ ମହାଦଶା ସମୟରେ। ରାହୁ ଏକ ଏମିତି ଏକ ଗ୍ରହ ଯିଏ ଯାହାର ସ୍ଥିତି ନାହିଁ, ସେ ଶୂନ୍ୟ। ସେ ନେଇତି ନୀତି ଭିତରୁ ପୃଥିବୀ ପୃଷ୍ଠକୁ ଏକ ଅକଳ୍ପନୀୟ ବିଷୟବସ୍ତୁକୁ ଆଣି ଢାଳିଦେଲେ। ଅମୃତର ଧାରାକୁ ସେ ପିଇଲେ ତାଙ୍କର ନିଜ ଚେଷ୍ଟାରେ। ରାହୁ ଏକ ଅସୁର, ସୂର୍ଯ୍ୟ ଚନ୍ଦ୍ରମା ମଧ୍ୟବର୍ତ୍ତୀ ଅବସ୍ଥାରେ ଅମୃତ ସେ ପିଇଲେ, ତାଙ୍କ ଦୁଇ ଖଣ୍ଡ ହେଇଗଲା, ତଥାପି ସେ ଅମର ହେଇକି ରହିଲେ। ଯୋଉ ରାହୁ ଅମୃତ ପାଇ ତେଣୁ ଦିଅ ମା ପ୍ରାଣୀ ମନେ ଅସୁର ଶକ୍ତି, ଅସୁର ଉଦ୍ୟମ, ସେ ଅସୁର ଶକ୍ତି, ଅସୁର ଉଦ୍ୟମଗ୍ରସ୍ତ ରାହୁ ପ୍ରଭୁଙ୍କୁ ସେ ଉଦ୍ୟମ, ସେ ଶକ୍ତି, ସେ ସାମର୍ଥ୍ୟ ବଳରେ ପୃଥିବୀ ପୃଷ୍ଠକୁ ଏକ ନୂଆ ଚେତନା ଆଣିପାରିଲେ। ପରବର୍ତ୍ତୀ ଅଧ୍ୟାୟରେ ସବୁଠୁ ବଡ କଥା 1928 ମସିହାରେ ହେଲା, ମାଙ୍କ ସମ୍ପର୍କରେ ପ୍ରଭୁ ପ୍ରଥମ ଥର ପାଇଁ ଆବିଷ୍କାର କଲେ, ଦି ମଦର ପବ୍ଲିକେସନ କଲେ, ଯାହା ରାହୁ ଆମର ମୁଣ୍ଡ ଭିତରେ ଥିବା ଯେମିତି ଛିନ୍ନ ମସ୍ତାଙ୍କୁ କେହି ବୁଝିପାରିବେ ନାହିଁ, ମାଙ୍କୁ କେହି ବୁଝିପାରିଲେ ନାହିଁ। ପ୍ରଭୁ ନିଜେ ମା ବହିରେ ଦି ମଦର ୟେସ୍ ୟେସ୍ ତିନି ଥର କହିଲେ ଏବଂ ପ୍ରକାଶ କଲେ ଯେ ଏ ହେଉଛନ୍ତି ସିଏ ମା, ଯିଏ ଦିବ୍ୟ ଜନନୀ, ଯେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏ କଥାଟିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ରାହୁ ମହାଦଶାରେ କଳ୍ପନା କରିପାରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ବୃହସ୍ପତି ମହାଦଶା, ଆମେ ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ସମୟ ପାଇବା, ଆମେ ପରବର୍ତ୍ତୀ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ସମସ୍ତ ଧନ୍ୟବାଦ। ଆମେ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ଲାଇଟ୍ ଫ୍ୟାନ୍ ଦେଲେ ଆମର ଭଲ। ଫ୍ୟାନ୍ଟା ଫାଙ୍କା।